ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ଆପଣ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲା ପରେ ନିଶ୍ଚୟ ଖୁସି ହେଇଯିବେ, ଯେଉଁଟାକି ରେଲୱେ ବୋର୍ଡ଼ ତରଫରୁ ଆସିଛି, ରେଲୱେ ଭୁବନେଶ୍ୱର ବୋର୍ଡ଼ ତରଫରୁ ଆସିଛି। ତ ମୁଁ ଡିଟେଲ୍ସ କହିବି, ତ ପିଲାମାନଙ୍କୁ ଅନୁରୋଧ ଭିଡ଼ିଓଟି ଡିଟେଲ୍ସ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସାଇଟ୍ଟି, ଏଇଟା ହେଉଛି Railway Recruitment Board Bhubaneswar official ସାଇଟ୍ଟି। ଏଥିରେ ଆପଣ ସବୁବେଳେ ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ତ ପିଲାମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ବୁଝନ୍ତୁ କେମିତି କ'ଣ ଆସୁଛି, କେଉଁ ଜାଗାରେ ଜବ୍ଟି ଆସୁଛି, କେମିତି ଆବେଦନ କରିବେ, ଡିଟେଲ୍ସ ଜାଣନ୍ତୁ, ତେବେ ସିନା ଆପଣ ଜବ୍ ପାଇବେ। ଠିକ୍ ଅଛି ପିଲାମାନେ, ତ ସର୍ବପ୍ରଥମେ ଦେଖନ୍ତୁ ଆର ଗୋଟେ ସେକ୍ସନ୍ ଅଛି ରିକ୍ରୁଟମେଣ୍ଟ ସେକ୍ସନ୍। ରିକ୍ରୁଟମେଣ୍ଟ ସେକ୍ସନକୁ ଗଲା ପରେ ନୋଟିଫିକେସନ୍ CEN, ତ ଏଥିରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ ଆସିଥିଲା, କ୍ଲିକ୍ କଲା ପରେ ଏଥିରେ ଯେଉଁ ନୋଟିଫିକେସନଟା ଆସିଛି 9/3/2024ରେ, ଇଂଲିଶରେ ଅଛି ନୋଟିଫିକେସନ୍ ଆଉ ଗୋଟେ ହିନ୍ଦୀରେ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଥିରେ କ୍ଲିକ୍ here two apply. ତ ମୁଁ ସର୍ବପ୍ରଥମେ ଏଥିରେ ନୋଟିଫିକେସନଟା ପଢ଼ି ଦେଉଛି, ତାପରେ ଆପ୍ଲାଏ କେମିତି କ'ଣ କରାଯିବ ଦେଖିବା। ମୁଁ ଡାଉନଲୋଡ଼ କରିଦେଉଛି PDFଟା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। ତ ଏଥିରେ ଗୁଡ଼ାଏ ପେଜ୍ ଅଛି, 43 ପେଜ୍। ତ 43 ପେଜ୍ ପିଲାମାନେ ପଢ଼ିବା ସମ୍ଭବ ନୁହଁ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷଟା କହିବି, ଆଉ ଯେଉଁ ପିଲାମାନେ ଚାହିଁବେ ତାକୁ ପଢ଼ିପାରିବେ। ମୁଁ ମଧ୍ୟ ମୋର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଥିବି। ଦେଖନ୍ତୁ ପିଲାମାନେ, ଏଥିରେ ଯେଉଁ ଅଛି Government of India, Ministry of Railway, Railway Recruitment Board ତରଫରୁ ଆସିଛି। ସର୍ବପ୍ରଥମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ନା କେବେ ଆର ଆପ୍ଲିକେସନଟା ବାହାରିବ। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 9/3/2024। ପିଲାମାନେ, ଅଲରେଡ଼ି ବାହାରି ଯାଇଛି, ଆପଣମାନେ ଆବେଦନ କରନ୍ତୁ। Closing date of submission application 8/4/2024। ଆଉ ରହିଛି କ'ଣ? Date of modification windows for correction in application form with payment of modification. ଯେଉଁମାନଙ୍କର କିଛି ଭୁଲ ଭଟକା ହେଇଯିବ, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ରହିଛି 9/4/2024 ଟୁ 18/4/2024 ପର୍ଯ୍ୟନ୍ତ। ଇଏ ଥିଲା ତାର ଡେଟ୍ ଗୁଡ଼ାକ। ତାପରେ ପୋଷ୍ଟ ଦେଖିବା। ପୋଷ୍ଟ ରହିଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଆଉ ଟେକ୍ନିସିଆନ୍ ଗ୍ରେଡ୍ 3 ରହିଛି, ଯେଉଁଥିରେ ସାଲାରୀ ଆପଣଙ୍କର ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲରେ ଲେବୁଲ୍ 5, ଯେଉଁଟାକି 29,200 ଇନିସିଆଲି ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1, ବୟସ ସୀମା 18ରୁ 36 ବର୍ଷ ହେଇଥିବା ଦରକାର। ଟୋଟାଲ ଭେକେନ୍ସି ରହିଛି 1092 ପଦବୀ। ତାପରେ ଟେକ୍ନିସିଆନ୍ ଗ୍ରେଡ୍ 3 ରହିଛି ଲେବୁଲ୍ 2, ଯାହାର ସାଲାରୀ ରହିଛି 19,900 ଟଙ୍କା। ଆଉ ରହିଛି ଏଜ୍ ରିଲାକ୍ସେସନ୍ ରହିଛି 18ରୁ 33 ବର୍ଷ ବୟସ ହେଇଥିବା ଦରକାର। ଆଉ ଏଥିରେ ପଦବୀ ରହିଛି 8052। ଟୋଟାଲ ବାହାରିଛି 9144ଟି ପଦବୀ। ପିଲାମାନେ, ଗୁଡ଼ାଏ ପଦବୀ ବାହାରିଛି। ଇଏ ତ ଥିଲା ତାର ଡେଟ୍ ଆଉ ପଦବୀ। ତାପରେ ଦେଖିବା ପିଲାମାନେ, ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ପିଲାମାନେ ପଢ଼ି ନେବେ। ଏଗୁଡ଼ାକ ପଢ଼ିବାକୁ ଟାଇମ୍ ହେବନି, ଗୁଡ଼ାଏ ଦିଆହେଇଛି, ଏଗୁଡ଼ାକ ପଢ଼ିବା ନିହାତି ଦରକାର। ବଟ୍ ମୁଁ ଏଥିପାଇଁ କରୁନି, ମୁଁ ଭିଡ଼ିଓ ବନାଉଛି, ପିଲାମାନେ ବୋରିଂ ଫିଲ୍ କରିବେ। ତାପରେ ଏଜ୍ ରିଲାକ୍ସେସନ୍ ପିଲାମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ରହିଛି, SC ST candidate ପାଇଁ 5 ବର୍ଷ relaxation, OBC non creamy layer candidate 3 ବର୍ଷ relaxation, ex serviceman with at least 6 month continuous service after ଯେଉଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଏଗୁଡ଼ା ତାର ରହିଛି, ଏଜ୍ର ରିଲାକ୍ସେସନ୍ ରହିଛି, ଗୁଡ଼ାଏ ଦିଆହେଇଛି। ଏଗୁଡ଼ା ପଢ଼ିବା ଦରକାର ନାହିଁ, ପିଲାମାନେ ପଢ଼ି ନେବେ ଯେଉଁ ପିଲାମାନେ ଚାହୁଁଛନ୍ତି ଜାଣିବା ପାଇଁ। ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ ପିଲାମାନେ, CBT exam ହେବ, ଯେଉଁଥିରେ କି ପ୍ୟାଟର୍ନ ସିଲାବସ୍ CBT ଦିଆହେଇଛି ସବୁ, ଏଥିରେ ପଢ଼ି ନେବେ କେଉଁ କେଉଁ ପ୍ୟାଟର୍ନ ରହିଛି, ଯେଉଁଟାକି subject tentative subject general awareness ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି, basic of computers and application ରହିଛି 20 ମାର୍କର, ମ୍ୟାଥମେଟିକ୍ସ ରହିଛି 20 ମାର୍କର, ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ଟୋଟାଲ 100 ମାର୍କର CBT ଏକ୍ଜାମଟି ହେବ।
ପିଲାମାନେ, ଦେଖିବା ନେମ୍ ଅଫ୍ the post ଯେଉଁ ରହିଥିଲା, ତାର କ୍ୟାଟେଗୋରୀ ୱାଇଜ୍ କ'ଣ କ'ଣ ରହିଛି ନା ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ସିଗ୍ନାଲର ରହିଛି। ତାର କ୍ୱାଲିଫିକେସନ୍, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? Bachelor of Science in Physics, Electronics, Computer Science, Information Technology, Instrumentation from a recognized university or BSc in combination of any subject stream of basic stream of physics, electronics, computer science, information technology. ଏହି ସବୁ ସବଜେକ୍ଟ ଯେଉଁ ପିଲାମାନେ କରିଥିବେ, ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ ସିଗ୍ନାଲରେ ଆବେଦନ କରିପାରିବେ। ଅଥବା 3 years diploma in engineering in the above basic stream, ଯେଉଁ ପିଲାମାନେ 3 ଇୟର୍ସ ଡିପ୍ଲୋମା କରିଥିବେ, ଯେଉଁ ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଇନଫର୍ମେସନ୍ ଟେକ୍ନୋଲୋଜି ହଉ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ କ'ଣ ରହିଛି? Degree in engineering in the above basic stream. ଯେଉଁମାନେ ଡିଗ୍ରୀ କରିଥିବେ ସେଇ ଷ୍ଟ୍ରିମ୍ର, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ଯେଉଁମାନେ ଡିଗ୍ରୀ କରିଥିବେ, ସେମାନେ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଆବେଦନ ପାଇଁ। ତାପରେ ଦେଖିବା ପିଲାମାନେ, second technician grade three blacksmith. ଏଥିରେ କ'ଣ ମାଗିଛି ନା ମେଟ୍ରିକୁଲେସନ୍, ଯେଉଁମାନେ matriculation SSLC plus ITI କରିଥିବେ, ଯେଉଁଠିକି ITI କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ତୃତୀୟ ପଦବୀ ଟେକ୍ନିସିଆନ୍ ଗ୍ରେଡ୍ ଥ୍ରୀ। ମେଟ୍ରିକୁଲେସନ୍ ନିହାତି ଦରକାର, SSLC plus ITI from recognized institution, NCVT or SCVT। Trade କ'ଣ? Fitter, structural, welder, ଏଇସବୁ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିବା ଚତୁର୍ଥ ପଦବୀଟି ପିଲାମାନେ, ଟେକ୍ନିସିଆନ୍ କ୍ୟାରେଜ୍। ଏଠି କ'ଣ ରହିଛି? ସେଇ ମେଟ୍ରିକୁଲେସନ୍ ରହିଛି ପ୍ଲସ୍ ITI ରହିଛି। ଆଇଟିଆଇର ଯେଉଁମାନଙ୍କର ଫିଟର ଥିବ, କାର୍ପେଣ୍ଟର ଥିବ, ୱେଲ୍ଡର ଥିବ, ପ୍ଲମ୍ବର, ପାଇପ୍ ଫିଟର, ଏଇ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିବା ପଞ୍ଚମ ପଦବୀଟି ପିଲାମାନେ, ଟେକ୍ନିସିଆନ୍ ଗ୍ରେଡ୍ କ୍ରେନ୍ ଡ୍ରାଇଭର। ଯେଉଁ ପିଲାମାନେ କ୍ରେନ୍ ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମେଟ୍ରିକୁଲେସନ୍ ପ୍ଲସ୍ ITI ଥିବା ଦରକାର, ଯେଉଁମାନେ କି ଏଥିରେ ଆବେଦନ କରିପାରିବେ। ତାପରେ ଟେକ୍ନିସିଆନ୍ ଡିଜେଲ ଇଲେକ୍ଟ୍ରିକାଲ, ମେଟ୍ରିକୁଲେସନ୍ ଥିବା ଦରକାର, ITI ଥିବା ଦରକାର। ଯେଉଁମାନଙ୍କର ITI trade କ'ଣ ଥିବା? Wireman, electronics mechanics, mechanic power electronics, ଏସବୁ ଜିନିଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ଟେକ୍ନିସିଆନ୍ ଗ୍ରେଡ୍ ଥ୍ରୀ ମେକାନିକାଲ। ଏଥିରେ କ'ଣ ଦରକାର ନା ସେଇ ମେଟ୍ରିକୁଲେସନ୍, ITI। ଆଉ କ'ଣ ଥିବା ଦରକାର? ବ୍ରାଞ୍ଚ ଗୁଡ଼ାକ, ଟ୍ରେଡ୍ ଗୁଡ଼ାକ ଦେଖନ୍ତୁ, fitter, mechanic diesel, mechanic repair and maintenance, heavy vehicle। ଏଇ ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, technician grade electric TRS। ସେଇ ମେଟ୍ରିକୁଲେସନ୍ ପ୍ଲସ୍ ITI ଥିବା ଦରକାର। ବ୍ରାଞ୍ଚ ଗୁଡ଼ାକ ସେଇ fitter, welder, painter, machinist, carpenter, ଏଇ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଦଶମ ଟେକ୍ନିସିଆନ୍ ଗ୍ରେଡ୍ ରହିଛି, grade EMU, matriculation, ITI। ସେଇ ITI ମେଟ୍ରିକୁଲେସନ୍ ନିହାତି ଥିବା ଦରକାର। ବ୍ରାଞ୍ଚ ଗୁଡ଼ାକ ମଧ୍ୟ ଦେଖାହେଇଛି, ଫିଟର, ୱେଲ୍ଡର, ପେଣ୍ଟର, ସେଇ ପାଖାପାଖି ସେମ୍ ରହୁଛି ପିଲାମାନେ। ଟେକ୍ନିସିଆନ୍ ଗ୍ରେଡ୍ ଫିଟରର କ'ଣ ରହିଛି ନାଇଁ ସେଇ matriculation plus ITI। ITI କ'ଣ ଟ୍ରେଡ୍ ତ ଫିଟର ଥିବା ଦରକାର। ତେବେ ଆପଣ ଏଥିରେ ଟେକ୍ନିସିଆନ୍ ଗ୍ରେଡ୍ ଥ୍ରୀ ଫିଟରରେ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ ପାରମେଣ୍ଟାରୀ ୱେ। ଏଥିରେ କ'ଣ ଥିବା ଦରକାର? Matriculation SSLC plus ITI recognized institute, ମାନେ ଆପଣଙ୍କର ITI କରିଥିବା ଦରକାର। କେଉଁ ବ୍ରାଞ୍ଚ ଟ୍ରେଡ୍ ରହିଛି? ଫିଟର ରହିଛି, ୱେଲ୍ଡର, ମେସିନିଷ୍ଟ, ଗ୍ରାଇଣ୍ଡର, ଏଇସବୁ ଜିନିଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା 13 ନମ୍ବର ପଦବୀଟି ପିଲାମାନେ। 13 ନମ୍ବର ପଦବୀଟି କ'ଣ? ଟେକ୍ନିସିଆନ୍ ରେଫ୍ରିଜରେସନ୍ ଏୟାର କଣ୍ଡିସନିଂ। ଏଥିରେ କ'ଣ ଥିବା ଦରକାର ନା matriculation SSLC plus ITI, ମାନେ ସେଇ ମେଟ୍ରିକୁଲେସନ୍ ITI କରିଥିବେ। ଆଉ ଯେଉଁ ମାନଙ୍କର ଟ୍ରେଡ୍ ଥିବ, ସେମାନଙ୍କର refrigeration and air conditioning mechanic, electrician, wireman, electronics mechanics, electrician ହେଇଥିଲେ ବି ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ୱେୟାରମ୍ୟାନ୍ ହେଇଥିଲେ ବି ଆବେଦନ କରିପାରିବେ। ଯେଉଁମାନେ ମେଟ୍ରିକ୍ ପ୍ଲସ୍ ITI କରିଛନ୍ତି, ପ୍ରାୟତଃ ତାଙ୍କ ପାଇଁ ହିଁ ବହୁତ ଗୁଡ଼ାଏ ଭେକେନ୍ସି ରହିଛି। ତାପରେ ଦେଖିବା ଟେକ୍ନିସିଆନ୍ ଗ୍ରେଡ୍ ରିଭେଟର। ଏଥିରେ କ'ଣ? ସେଇ matriculation plus SSLC, ITI from recognized university। ଆପଣ ସେଇ ମେଟ୍ରିକୁଲେସନ୍ ଥିବ, ଆଉ ଆପଣଙ୍କର ITI ଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ପିଲା, ଗୁଡ଼ାଏ ପଦବୀ ଅଛି। ଆଉ ଯେଉଁ ଏଇଟା ଭ୍ୟାକେନ୍ସି ଗୁଡ଼ାକ, ଏଗୁଡ଼ା ଭ୍ୟାକେନ୍ସି ଗୁଡ଼ାକ ଦେଖିଦେବେ। ଟେକ୍ନିସିଆନ୍ ସିଗ୍ନାଲର ରହିଛି, ଟୋଟାଲ ରହିଛି ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ଦେଖିନେବେ। ଆଉ ପିଲାମାନେ, ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଆପଣମାନେ ମଧ୍ୟ ପଢ଼ିପାରିବେ। ମୁଁ ତ ଏତେ ପେଜ୍ ପଢ଼ିପାରୁନି, ଛୋଟ ଛୋଟ ଭିଡ଼ିଓ ବନାଉଛି ପିଲାମାନଙ୍କ ପାଇଁ, ସହଜରେ ଜାଣିବା ପାଇଁ। ଜଷ୍ଟ ଗୋଟେ ନୋଟିଫିକେସନଟେ କେମିତି ପାଇପାରିବେ, ଏହା ହିଁ ମୋର ଲକ୍ଷ୍ୟ। ଆଉ ଯେଉଁ ପିଲାମାନେ ତ ପକାଇବା ପାଇଁ ଚାହିଁବେ, ସେମାନେ ନିଶ୍ଚୟ ପଢ଼ିବେ, ନିଶ୍ଚୟ ପଢ଼ିବେ। ଆଉ ମୁଁ ମଧ୍ୟ ଆର ଲିଙ୍କ୍ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆଉ ଯେଉଁ ପିଲାମାନେ ଚାହିଁବେ, ଆକୁ ମଧ୍ୟ ଡାଉନଲୋଡ଼୍ କରି ପଢ଼ିପାରିବେ। ଆହୁରି ପୁଣି ଆଗକୁ ଏମିତି ଭିଡ଼ିଓ ଆସିବ, ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ। ମୋର ଟିକେ ଶରୀର ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ କରିପାରୁନି ପିଲାମାନେ, ସେଥିପାଇଁ ସମସ୍ତ ପିଲାମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସମସ୍ତେ ଏମିତି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆହୁରି ଦେଖିବେ, ବହୁତ ସାରା ଏମିତି ବହୁତ ଭିଡ଼ିଓ ଆସିବ, ବହୁତ ଭିଡ଼ିଓ ଆସିବ। ସମସ୍ତ ଆମ ଓଡ଼ିଶା ପିଲା, ସମସ୍ତ ପିଲାମାନେ ଆବେଦନ କରିପାରିବେ ଯେଉଁଥିରେ କି। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। କାଲି ଆହୁରି ପୁଣି ନୂଆ ଜବ୍ ନିଶ୍ଚୟ ଆସିବ, ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।